ମୋ ପାଖରେ କିସ ଅଛି? ମୋ ପାଖରେ କିସ ଅଛି ନା? ଏଇ ଚାଲ, ଦି ଜଣ ଚାଲ। ଫେର ଉଗୁରି ଅଛନ୍ତି। ସବୁ ଖୋଲାଯିବ ଏଇନା, ସାଇଡ୍ କରାଯିବ। ଏହାରି ଭିତରେ ରୁମ୍ଟାକୁ ସଫା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଶା କରି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ବହୁତ ସାରା ଏନ୍ଜୟ କରୁଥିବେ। ତ ଆମେ ଏନା ଗୋଟେ କାମରେ ଲାଗିଛେ। ଆଉ ଆଜି ଯେହେତୁ ସଣ୍ଡେ ନା, ସବୁ ପିଲାମାନଙ୍କର ବି ଫାଙ୍କା ଅଛି ଆଉ ଆଙ୍କର ଏକ୍ଜାମ୍ ଯେ ଚାଲୁଛୁ, ଆଉ ଏମାନେ ବି ପୁରା ଫ୍ରି ଅଛନ୍ତି। ସେଥିପାଇଁ ଦେଖନ୍ତୁ, ପୁରା କାମରେ ଜୋରଦାର ଲାଗିଛନ୍ତି। ଆଉ ଦୁଇରେ ଆମ ଭଲିବଲଟା କ'ଣ ହେଇଛି ନା ଟିକେ ଭଲ ପଡ଼ିଲାନି, ତ ତାକୁ କ୍ରିଷ୍ଣା ପେଚ୍ କରୁଛୁ ବସିକି। ଆଉ ଏଠି ଭବେଶ, ସେ ତାର ବଡି ଭବେଶ ଟିକେ ଦେଖିଲେ ତ, ବଡି ଟିକେ ଦେଖେଇଲୁ ଟେକିକି। ଦେଖା ତ ବାହୁବଳି ବାଲା ବଡି। ଟେକ୍ ଏକ। ହଁ, ମାହି ମସି ବାହୁବଳି ନା କି ଡାଇଲଗ ଭୁଲ କହିଦେନି ବେ। ହେ ଭବେଶ, ତ ଡାଇଲଗଟା କିଛି ଟିକେ କହନା ଦେଖିଆ। ତୋର ମନେ ପଡୁନି? ମାହାଳ ମାଣ୍ଡବ ଡାଇଲଗ ଟିକେ ମାରିଦେଲୁ।
पुष्पा रेड्डी झुकेगा नहीं बस साला।
ଆଉ ଆମ କ୍ରିଷ୍ଣା ସେଠି ପେଚ୍ କରୁଛୁ। ହେଇ, ତମେ ତ ପାଠ ସାଠ ପଢୁନ, ପରୀକ୍ଷା ନାହିଁ କିଛି ନାଗିବେ। ଓ ବାସ୍, ତମେ ହିଁ ହବ ଦେଶର ନାଗରିକ, IAS, IPS, doctor, ଚୋର, ଡକାୟତ, ଡାକୁ ସବୁ ହବ ନା। ଆଉ ଜଣକ ଦେଖ, ଗୋଟେ ପେଚ୍ କାମ କରୁଛୁ। ଏଇ, କେତେ ଟଙ୍କା ନେବୁ? ପେଚ୍ କରିଦେନେ।
50 ଟଙ୍କା।
50 ଟଙ୍କା ନା ଆଉ କେତେ ଟଙ୍କା?
50 ଟଙ୍କା ତୋ କଥା।
ଏଇଟା କିସ ବେ? ଇଞ୍ଚଡ଼ କିଏ ଆଣିଲା ବେ?
ବାପା।
ଏଇ ଇଞ୍ଚଡ଼ଟା ତା ଭିତରେ ପୁରେଇ ଦଉନ। ଏମାନଙ୍କର ମାନେ କିସ ନା, ଆଙ୍କ ଏକ୍ଜାମ ମାନେ କ୍ଲାସ୍ 1 ଟୁ 9 ପର୍ଯ୍ୟନ୍ତ କ'ଣ ହଉଛି ନା, ୟୁଟ୍ୟୁବରେ ସବୁ ପଳେଇ ଆସୁଛି କ୍ୱେଶ୍ଚନ୍ ତା ସହ ଆନ୍ସର୍। ତ ପିଲାମାନେ ଆଉ ଆଗରୁ ଯେମିତି ଆମ ବେଳେ କ'ଣ ହଉଥିଲା ନା, କିଛି ବି ଯେତେବେଳେ ଇଣ୍ଟରନେଟ୍ ସମୟ ନଥିଲା, ଯେତେବେଳେ ଆମେ କ୍ଲାସ୍ 5 କି 6 ଥିଲେ, ସେତେବେଳେ ଇଣ୍ଟରନେଟ୍ ସମୟ ନଥିଲା, ତ ମୋବାଇଲରେ କିଛି ଏତେ ଆସୁନଥିଲା। କିନ୍ତୁ ଆଙ୍କ ସମୟରେ ନା ପୁରା ମୋବାଇଲରେ ସବୁ ପଳେଇ ଆସୁଛି। ଏତେ ସ୍ମାର୍ଟ ହେଇଗଲାଣି ପିଲାମାନେ। ରାତିରେ ଦେଖୁଛନ୍ତି, ବ୍ୟାକ୍ ବେଞ୍ଚର ଭଳିଆ ବାସ୍ ସବୁ ଶିଖି ଦେଉଛନ୍ତି, ଚାଲି ଯାଉଛନ୍ତି, ପରୀକ୍ଷା ଖାତାରେ ଲେଖି ଦେଉଛନ୍ତି, ବାସ୍। ଆଙ୍କୁ ତ ମାନିତେ ପଡ଼ିବ। ଆଉ ଏମାନେ ଦେଖିବ ପୁରା ହଇରାଣ ହେବେ କେଉଁ ସମୟରେ ନା, ଠିକ୍ 10 କ୍ଲାସ୍ ସମୟରେ। ତ 10 କ୍ଲାସ୍ ଏକ୍ଜାମ୍ ଦେବେ ନା, ସେଇଭଳିଆ ଏମାନେ ବହୁତ ହଇରାଣ ହେବେ। ସନୁ ପାଖକୁ ଯିବା, ସନୁ କିସ କରୁଛୁ? ସିଏ ବି ଗୋଟେ ସେରକ 3-4 ଦିନ ହେଲାଣି, ମାନେ ସେ ରୁମ୍ଟାକୁ ପୁରା ଅପରିଷ୍କାର ହେଇଛି ନା, ସଜେଇବା ବୋଲି ସେ ବି ତାର ରୁମ୍ ଭିତରେ ବାହାରୁ ନାହିଁ। ଆଉ କାଲି ଯେହେତୁ ବର୍ଷା ଟିକେ ହେଇଛି ନା, ତ ସବୁ ଛୁଆ ନା ରେଷ୍ଟ ନେଇଯାଉଛନ୍ତି, କେହି ବାହାରକୁ ବାହାରୁ ନାହାନ୍ତି। ଆମ କାଳୁ କଥା, କାଳୁର ଲାଇଫ୍ ହବ ଯଦି ବେଷ୍ଟ, ନୋ ପ୍ରୋବ୍ଲେମ୍। କାଳୁ, ଓଇ କାଳୁ, କାଳୁ ଏ, नो प्रॉब्लम, नो टेंशन। कोई बोलेगा क्या कालू को इसका लाइफ में प्रॉब्लम है? କାଳୁ ତାକୁ ମାଛି ଡିଷ୍ଟର୍ବ କରୁଛନ୍ତି। ଏଇଟା ହେଲା ସନୁ, ତା ରୁମ୍ ପୁରା ଗୁମ୍ଫା ଭିତରେ ଅଛି। ବ୍ରଦର, ଇଏ ବାଞ୍ଚ ଭାଲୁ ମାଲୁ ଅଛନ୍ତି କି ସବୁ? ଇ ବ୍ରଦର ଏଇଠି ଅଛି। ବ୍ରଦର, क्या करिस? ये क्या करिस तुम? ब्रदर, क्या करिस? मैकेनिक करिस यहाँ पे? जिम घर सजाइस, क्या होइस? ଇଏ ଦେଖ, ଇଏ ସବୁଠାରୁ ବଡ଼ ଠକ। ଇଏ ସବୁବେଳେ ଘର ଭିତରେ ତାର କବାଟ ମାରିଦେବ, ଲୁଚିକି ରହିବ।
समझ रहे हो आप? समझ रहे?
ଆଉ ଟିକେ ନୁଚା ନୁଚିର ଅଭ୍ୟାସ ଅଛି ସନୁ, ଆମେ ବୁଝିପାରୁଛେ, ବୁଝୁଛେ। ସେ ତା ମୋବାଇଲଟାକୁ ରିପେୟାର କରୁଛୁ ଗେଞ୍ଜିକି। ଦେଖ, ପୁରା ମୋବାଇଲଟା ତାର ପୁରା ଝରିଆ ଉଡ଼େଇ ଦେଇଛି ଧରିକି ତାକୁ। 5 ଦିନ ହେଲାଣି କହୁଛୁ, ରାଜୁ ଭାଇ, ସେ ଘରଟାକୁ ସଜେଇବା ଆଉ ୱାର୍କଆଉଟ୍ ହେରିକା କରିବା ସବୁ ରୋଗ, କିନ୍ତୁ ନାଇଁ, ଖାଇଦବ ଧୀରେ ରୁମ୍ ଭିତରେ ଗଳିଯିବ ଟୁଙ୍କି ନା, ବାହାରିବନି। ଠିକ୍ ବାହାରିବ ସନ୍ଧ୍ୟା ବେଳେ, ଏକାଥରକରେ ଖେଳିତେ ଯିବ ସିଧା। ଆଜି ତାକୁ ଆସିଛି, ତାକୁ ନେଇକି ଯିବି ଆଉ ସେ ରୁମ୍ଟା ପୁରା ସଜାଡ଼ିବା। ୱାର୍କଆଉଟ୍ କରିବା ନେଇ କ'ଣ ଅଛି, ଇଟାର ଡମ୍ବଲ ବନେଇଛି। ପାଖାପାଖି ଏଇ ଦୁଇଟା ଇଟାକୁ ଭାଙ୍ଗି ଗୋଟେ ଇଟା, ଏ ଗୋଟେ ଦୁଇଟା ଗୋଟେ ଭାଙ୍ଗି, ପାଖାପାଖି 4 8 କିଲୋ ଗୋଟେ ଡମ୍ବଲ। ଏଟା 8 କିଲୋ, ସେଟା 8 କିଲୋ, ଆଉ ବାକି ରହିଛି ସେଟା ସିମେଣ୍ଟର କରାହେଇଛି 10 କିଲୋ। ସେଟା 10, ସେଟା 10, 20 କିଲୋ ଏକାଥରେ ଓଜନ ବନେଇଛି। ସନୁ, ଏତେ ଦିନ ଥର କଲୁନି, ତ ବଡି ଦେଖି ଦେଖେଇଲୁ। ହେଁ, ଚୁର ଡେଲି ଶୋଇବ ଖାଲି, ବନେଇ ଦେଇଛି, ଶୋଇବ ଖାଲି ଏମିତି। ଆଉ ତା ଦେଶୀ ଯୁଗାଡ଼ ଦେଖନ୍ତୁ, ପୁରା ଫ୍ୟାନ୍ଟା ପୁରା ସେଣ୍ଟର ପୁରା ରଖିଛି, ସେଣ୍ଟରର ପୁରା ବଢ଼ିଆ ପବନ ପୁରା ଆସିବ। ଗେଟ୍ ରଖିଛି ସନୁ ଖାଇତେ ଯିବ ବୋଲି ହେଲା, କାଳୁ ଛାଡ଼ୁନାହିଁ। କାଳୁ ଲାଇଫ୍ ଭଳିଆ ହେଇପାରିବ ନା? କାଳୁ ଜଗିକି ରହିଥିବ ହେଲା, ସେରକ କାହାକୁ ଛାଡ଼ିବୁନି ଘର ଭିତରେ। ଇଏ ହେଲା Z+ security. କାଳୁ ଏ, ଓଇ କାଳୁ, ତା ମନ ମିଟି ଯେତେବେଳେ ଯାହା ଇଚ୍ଛା ହବ ସେ ତା ଇଚ୍ଛା ଅନୁସାରେ କରିବ। ଯିବ ନା ହେଲା, ସେ କେହି ଦିନେ କାହାକୁ ହେଲା ମାନେ ଧକ୍କା ଦେବେନି। କିନ୍ତୁ ମଣିଷ ଶଳା ଯେତେ ଖାଇତେ ଦେବୁ, ପଛଆଡ଼େ ଛୁରୀ ମାରି ଦେଇକି ପଳେଇବେ।
କୁକୁର ସେରକ କାମ କରିବେନି। ଆଉ କାଳୁ ତା ଦେଖ ପୁରା ଏଇଠି ରହିଛି, ତାକୁ ଜଣେ ଡେଇଁକି ବି ପଳେଇଯିବ, ତାକୁ କାମୁଡ଼ିବନି କିଛି, କିଛି ବି ତାର କରିବନି, ତା ସେଇ ରକମ ଶୋଇଥିବ ପୁରା। କିନ୍ତୁ ହେଲା ବାହାର ଲୋକ ଯିଏ ମାନେ ଆସୁଛି ନା ଭୁକୁଛି, ତାକୁ ଆସତେ ଦଉନି, ଜମା ଏରିଆ ଭିତରୁ ପଶତେ ହିଁ ଦେବନି ସେ। ଘରକୁ ପଳେଇ ଆସିନେ, ସନୁ ଖାଉଛୁ, ଖାଇସାରିନେ ଆମେ ଦୁଇ ଜଣ ସମସ୍ତେ ମିଶି ସଫା କରିବା। ଆଉ ଆଙ୍କ କାମ ଏତେ ମଜା ହେଲା ସରିନାହିଁ, ଏଠି କାମ କରୁଛନ୍ତି। ଆଉ ବୁଢ଼ିଆ ମଧ୍ୟ ଖାଉଛି। ଆଉ ସେଟଅପ୍ଟା ଯାଇକି ଟିକେ ଏଇ ଭିତରେ ଝାଡ଼ିଦେବା, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଉ ଢାଙ୍କୁଡ଼ି ଦେଇଛି ପୁରା। ଆମର ଯେହେତୁ ଗୁଣ୍ଡି ଏକା ଆସୁଛୁ ନା, ବାପା କାମ କରନ୍ତି, ଆଉ ଯେହେତୁ ବାପା ଜଣେ କାର୍ପେଣ୍ଟର, ସବୁ କାଠ ଗୁଣ୍ଡି ଘର ଭିତରକୁ ଆସୁଛୁ, ଆଉ ଜବତ କରିହେବନି, ସେଥିପାଇଁ ମୁଁ ତା ପୁରା ଢାଙ୍କୁଡ଼ିକି ସବୁ ସେଟଅପ୍ଟା ଢାଙ୍କୁଡ଼ିକି ରଖିଦେଇଛି। ଏମାନେ ଦୁଇ ଜଣ ସଫାସୁତୁରାରେ ଲାଗିଛନ୍ତି ବଟାକୁ। ଏଇଟା ଆମ ବିଜନେସ୍ କାମ ପାଇଁ କାମରେ ଆସିବ। ନେ ନା ସୋନୁ। ସୋନୁ ଟିକେ ଏଟାକୁ ଭଲସେ ସଫାସୁତୁରା କରୁଛି। ଭାଇ, ମୋବାଇଲ କାହିଁ ବ୍ଲାକ୍ କାହିଁ ହେଇଯାଉଛି ଏତେ ଜୋର, କାମ ଦଉନି। ଆଉ ସନୁକୁ ସାହାଯ୍ୟ କରୁଛି ଆମ କୃଷ୍ଣା ଆସିଷ୍ଟାଣ୍ଟ। କୃଷ୍ଣା ହେଲା ସବୁ କାମରେ ଏକ୍ସପର୍ଟ, ମାଡ଼ ଖାଇବାର ଏକ୍ସପର୍ଟ, ଗାଳି ଶୁଣାର ଏକ୍ସପର୍ଟ, ଗାଲୁଆମିର ଏକ୍ସପର୍ଟ, ଏଇ ବଦମାସର ଏକ୍ସପର୍ଟ, ସବୁଥିରେ ଏକ୍ସପର୍ଟ ସେ। ଚୋର, ବୁଢା ଚୋର, ପାଠ ଚୋର ଗୋଟେ। ଏଇ ଦେଖ ନା, ଏଇ ପାଣି ଛାଡ଼ିଦେବେ। ଏଟା ବଦମାସ ଆମ କୃଷ୍ଣା। ଆମର କୃଷ୍ଣା ସବୁ କାମରେ ଏକ୍ସପର୍ଟ, ମାଡୁଆ ବି, ମାଡ଼ ବି ଯେତେବେଳେ ଖାଏ କୁହୁରୁ ଖାଏ, ଯେତେବେଳେ ଗାଳି ଶୁଣା ବି ଖାଏ କୁହୁରୁ ଖାଏ, ସବୁଥିରେ ସେ expert.
One hour later.
ମୋ ପାଖରେ କିସ ଅଛି? ମୋ ପାଖରେ କିସ ଅଛି? ଏଇ ଚାଲ, ଦି ଜଣ ଚାଲ। ଫେର ଉଗୁରି ଯାଉଛନ୍ତି। ଏଇ ହେଜଟା, ଏଇ ହେଜଟା, ଭାଇ ଚାଲ ନା, ଚାଲ ଆଗର। ଏନା ପୁଣି ଲାଷ୍ଟ ଦି ଜଣ ଯାକ ଗଲେ ସଫା କରତେ, ଠକ ଦି ଜଣ। ଏଇଟା ତ ବାଡ଼ି ଚାଷ ହେଇଛି, ଦି ଜଣ ଯାକ ଠକ ଯାଉଛନ୍ତି। ଆହାରି ଭିତରେ ସବୁ ଖୋଲାଯିବ, ଏଇନା ସାଇଟ୍ କରାଯିବ। ଏହାରି ଭିତରେ ରୁମ୍ଟାକୁ ସଫା କରିବା। ଏଇ ରୁମ୍ଟାକୁ ପୁରା ସଫା କରାଯିବ, ତାପରେ ଏଇଠୁ ହିଁ କରାଯିବ। ରୁମ୍ଟା ପୁରା ଅପରିଷ୍କାର ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ବହୁତ ଜୋରସେ ଅପରିଷ୍କାର ହେଇଛି। ଦେଖିପାରୁଥିବେ ପଛ ଆଡ଼େ କେମିତି ପୁରା। ଆକୁ ଏଇନା ସବୁ ଆମେ ଖୋଲିବା, ପୁରା କ୍ଲିନ୍ କରିବା, ଆମ କାମ ଏଇନା।
ହଁ, ଭାରି ଯେଉଁ ହେଇଛି ସେଇଠି ରଖ।
ସାଇଡ୍ ରଖିଦେ, ତାପରେ ଭିତରେ ଆଣିକି ସାଇଡ୍।
ଆଗେ ଜିନିଷଟା ସବୁ ବାହାରକୁ ନେଇ ଚାଲ। ନେଇଯା, ଟେକି ନେଇଯା, ଟେକିକି ନେ, ଟେକିକି ନେ ସବୁ। ସେଇ କୋଣ
ଏଇଟା ଗୋଟେ ରହିଗଲା। ସବୁ ଟେକି ନେଇଯାଅ, ଅସୁବିଧା ହବ। ଭାଇ,
ତୁ କିସ କରୁଛୁ? ଇଏ ଗୋଟେ ଠକ, ତାକୁ ଦେଖା, ଠକକୁ ଦେଖା। ଖାଲି ଆମକୁ ଆଇନ ଝାଡୁଛି ଏଠି।
A few moments later.
ପୁରା ଜିନିଷ ଗୁଡ଼ା ସବୁ ଗୋଟେ ଗୋଟେ କରି ଖୋଲା ହଉଛୁ, କାହିଁକିନା ଏଗୁଡ଼ା ଯଦି ନ ଖୋଲା ହବ ନା, କେତେବେଳେ ମୁଣ୍ଡରେ ଖସି ପଡ଼ିବ। କେ ଟାଇପ୍ର ଜିନିଷ ଦେଖନ୍ତୁ ଅଛି, ଭାଙ୍ଗି ଭୁଙ୍ଗା ଯିବାର ଚାନ୍ସ ଅଛି ପୁରା। ଏକାଥରକରେ ବଡି ବନେଇବେ କି ସେମାନେ, ତାଙ୍କ ବଡି ବାହାରି ପଡ଼ିବ। ନେ ନା ଶୁଣ, ମାନେ କେ ଟାଇପ୍ର ହତିଆରଟା ଦେଖିଲେ ଟିକେ। ହତିଆରଟା ଏଇଟା ଦେଖନ୍ତୁ, କାଠ ୟା ହତିଆରଟା। ଯଦି ଏଇଟା ମୁଣ୍ଡରେ ଖସି ପଡ଼ିବ, ଏଇଟା ପାଖାପାଖି କିଲୋ, 2 କିଲୋ, 3 କିଲୋ ପାଖାପାଖି ଓଜନ ହେଇଯିବ ନା କୃଷ୍ଣା? 3 କିଲୋ ଖଣ୍ଡେ ଓଜନ ହେବ। ସବୁ ଏଇଟା ଖୋଲିତେ ପଡ଼ିବ। ଆଉ କହିଦେବ ନା, ଫାଇନାଲି କାମ ସରିଗଲାଣି, ମାନେ 20% କାମ ପୁରା ଫିନିସିଂ ହେଇଯାଇଛି। ବାକି ଯେ ଉପରଟା ଆମେ ଖୋଲି ସାରିବା, ଉପରଟା ତ ଖୋଲି ସାରିବା, ଆଉ ତଳ ଗୁଡ଼ା ଖୋଲି ସାରିଲେ ସବୁ କାମ ସରିଯିବ। ଏଇ ପଟା ଗୁଡ଼ା, କେତେ ଗୋଟେ ପଟା ଏଇଠି ଅଛି। କିଛି ନା, ପଟାଟା ଧ ଧ ଧ ଧ, ପଟାଟା ଧ। ବହୁତ ବଡ଼ ପଟାଟା ଏଟା। କରି ପଥର ସେଇ ଢମାଟାକୁ ପୁରଉଛୁ। ଆଉ ବାହାରେ କୃଷ୍ଣ, ବାହାରେ ବି ଜିନିଷ ସବୁ ରହିଛି, ଆଉ ବାହାରେ କୃଷ୍ଣା ଆଉ ନେଇକି ସବୁ ପକଉଛନ୍ତି। ଏଗୁଡ଼ା ବାକି ରହିଲା ଖାଲି ଏଇଟା କରିସାରିଲା ପରେ ରୁମ୍ଟା ପୁରା ପରିଷ୍କାର ହେଇଯିବ। ଭିତରେ ସବୁ ଜିନିଷ ଗୁଡ଼ା ପୁରେଇ ଦେଲେ, ଟିଭିଟା ବି ନେଇକି ସେଠି ସେଟ୍ କରିଦେଲେ। ସମାଚାର ବାହାରିବ, ଚାରି ଜଣ ବାଳକ ଘରର ଜିନିଷକୁ ସବୁ ବାହାରେ ଖୋଲି ଦେଇକି ସବୁ ଫିଙ୍ଗି ଦଉଛନ୍ତି।
ଚାରି ଜଣ ବାଳକ ସବୁ ଲୁଟପାଟ କରୁଛନ୍ତି ଏଠାରେ, ଗଦ୍ଦାରି କାମ କରୁଛନ୍ତି।
A few moments later.
କାମ ସରିଗଲାଣି ଫୁଲ୍। ଆଉ ବାହାରେ ଯେତିକି ସବୁ ଏଇ ଯେ ଭିତରେ ଯେତିକି ସବୁ ଥିଲା ନା ମେଟାଲ ଗୁଡ଼ା ସବୁ ବାହାର କରିଦେଇ ସାରିଛେ। ଆଉ ବାକି ସନୁ କୃଷ୍ଣା ସେ ଗଡ଼ ମେଟାଲ ଗୁଡ଼ା ଖୋଲୁଛନ୍ତି। ଖୋଲି ସାରିଲା ପୁରା ରୁମ୍ଟା ପରିଷ୍କାର ହେଇଯିବ। ଆଉ ବାକି ଯେ ରହିଲା ନା ସେଗୁଡ଼ା ସେଟାକୁ ଦିନେ ନାଗିକି ପୁରା ପରିଷ୍କାର କରିଦେବା। ସବୁ କାମ ସାରି ଦେଇଛେ, ଆଉ ବାକି ଯେ ରହିଛି କାମ ଗୁଡ଼ା ନା କାଲି କରିବା। ଆଉ 2 ନମ୍ବର କାଲି ଟିକେ କଲେଜର କାମ ଅଛି, 6 ସେମିଷ୍ଟର ପ୍ରୋଜେକ୍ଟ ନାଇଁ କିଛି କାମ ଅଛି, ତ ସେ କାମକୁ ଯିମି ସାରିତେ। ତ କାଲି ମେ ବି ନ ହେଇପାରେ, ଯଦି କଲେଜ ଜଲ୍ଦି ମୁଁ ପଳେଇ ଆସିନି ତ କାଲି ବାକି କାମ ଗୁଡ଼ା ସବୁ କରିବି। ଆଉ ମୁଁ ସକାଳୁ ଗାଧେଇ ପଡ଼ୁଥିଲି, କିନ୍ତୁ ଏବେ ଯେ କାମ କରିନା ଚାରିଆଡ଼େ ମାନେ ଭଲ ଲାଗୁନି। ଫ୍ରେଶ୍ ଯଦି ନ ହେଇଛି ନା ନ ଗାଧେଇକି ସେ ଆଉ ଭଲ ଲାଗିବନି। ତ ଯାଉଛି ମୁଁ ଗାଧେଇ ପଡ଼ିବି, ତ ଗାଧେଇ ସାରିଲା ପରେ ଦେଖାହେବ।
1 hour later.
Time ଆସିକି 9:37 ହେଲାଣି ଫ୍ରେଣ୍ଡସ୍। ଆଉ ଖାଇସାରିକି ବସିକି ମୁଁ ପଢ଼ୁଥିଲି, ଆଉ ପଢ଼ା ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ନିଦ ବି ବହୁତ ଜୋରସେ ମାରିଲାଣି, ଆଖି ମୋର ବହୁତ ଜୋରସେ ପୋଡ଼ିଲାଣି। ତ ବେଶୀ ସମୟ ରହିନେ ନା ପୁରା ଯେମିତି ଆଉ ଆଖି ଖୋଲି ପାରିବିନି, ବହୁତ ଜୋରସେ ମୋ ଆଖି ପୋଡ଼ୁଛି। ତ ଯାଉଛୁ ଶୋଇପଡ଼ିବି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, like, comment, share and subscribe କରତେ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଜଲ୍ଦି ଜଲ୍ଦି ଆପଣମାନେ ବି ଶୋଇପଡ଼ନ୍ତୁ, ବେଶୀ ସମୟ ସ୍କ୍ରିନ୍କୁ ଚାହିଁକି ରହିନେ ନା ମୋ ଭଳି ଆପଣଙ୍କ ଆଖିରେ ବି ଚଷମା ଲାଗିଯିବ। ତ ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ ସମସ୍ତେ।